Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲରେ ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁବର୍ଣ୍ଣପୁରରେ ଏଇ ଭେକେନ୍ସି ରହିଛି। ଏଠି ୱାକିଂ ଇଣ୍ଟରଭ୍ୟୁ ରହିଛି। ଏଠି କେବଳ ଆପଣଙ୍କୁ କୌଣସି ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବନି, କେବଳ ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ। ଦେଖନ୍ତୁ, ଏଠି ଦୁଇ ପ୍ରକାର ପୋଷ୍ଟ ରହିଛି। ଫାଷ୍ଟ ପୋଷ୍ଟ ହେଉଛି ଷ୍ଟାଫ୍ ନର୍ସ ପାଇଁ ରହିଛି, ଯାହାକି ଜେନେରାଲ ପିଲାଙ୍କ ଟୋଟାଲ୍ 27ଟି ରହିଛି। ତା ଦେହରୁ ଜେନେରାଲ ପିଲାଙ୍କ ପାଇଁ ରହିଛି 12ଟି, SEBC ପାଇଁ 3ଟା, ST ପାଇଁ 10ଟା, SC ପାଇଁ 2ଟା। ଓକେ, ଦରମା ରହିଛି 14,362ରୁ ରହିବ, ତା ସହିତ ମ୍ୟାକ୍ସିମମ୍ ଆଉ 25% ଆପଣଙ୍କୁ ଗ୍ରୋଥ୍ କରାଯିବ। କ୍ୱାଲିଫିକେସନ୍ ରହିଛି must passed in general nursing and midwifery or any higher degree in nursing. ଯଦି ଆପଣ ନର୍ସିଂ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ, ଯାହାକି ଇଣ୍ଟରଭ୍ୟୁ ଡେଟ୍ ରହିଛି 5/1/2019। 5/1/2019 ତାରିଖ ଦିନ ଇଣ୍ଟରଭ୍ୟୁ ଦେବେ। ତାପରେ ସେକେଣ୍ଡ ପୋଷ୍ଟ ରହିଛି ANM ପାଇଁ ରହିଛି, ଯାହାକି ଜେନେରାଲ ଟୋଟାଲ୍ ରହିଛି 14ଟି ପୋଷ୍ଟ ରହିଛି। ଜେନେରାଲ ପିଲାଙ୍କ ପାଇଁ ରହିଛି 5ଟି, SEBCଙ୍କ ପାଇଁ ଗୋଟେ, SC ପାଇଁ ଗୋଟେ ଆଉ ST ପାଇଁ ଗୋଟେ, ST ପାଇଁ 7ଟି ରହିଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କ ଦରମା ମିଳିବ 11,176 ଟଙ୍କା ରହିଛି। ତ ସେଥିପାଇଁ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ, ତା ସହିତ ଆପଣମାନେ ANMର କୌଣସି କୋର୍ସ କରିଥିଲେ ଏ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଡେଟ୍ ରହିଛି 4/1/2019। ତ ଇଣ୍ଟରଭ୍ୟୁ ଦେବା ପାଇଁ ଏଇ ଯେଉଁ ଆଡ୍ରେସ୍, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସେ ଏଇ ଆଡ୍ରେସ୍ରେ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପହଞ୍ଚିଯିବେ, CDM and PHO Subarnapur. ତ ଦେଖନ୍ତୁ, ୟାର ଭିଡ଼ିଓ ଯେଉଁ PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଏଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ପୁରା ଡିଟେଲ୍ସ ଦେଖିବା ପାଇଁ। ଆପଣଙ୍କର ବୟସ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଯଦି ଆପଣମାନେ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବ, ତ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ମୁଁ କହିଦେଉଛି। ଆପଣ କ୍ୱାଲିଫିକେସନ୍ ଦେଖିଲେ ନର୍ସିଂ କରିଥିବା ନିହାତି ଦରକାର। ଦେଖନ୍ତୁ, ଏଠି ଦେଇଦେଇଛି ଫାଷ୍ଟ 10th, ତାପରେ +2 ସାଇନ୍ସ, ତାପରେ ଡିପ୍ଲୋମା ଇନ୍ ନର୍ସିଂ। ତ ଏଠି ମାର୍କ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ଏଠି ହେବ ଆଉ ଇଣ୍ଟରଭ୍ୟୁ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ସବା ଲାଷ୍ଟକୁ ଆପଣମାନେ ଯିବେ, ଏଇଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯାହାକି ଆପଣମାନେ ଫିଲ୍ଅପ୍ କରିକି ଯେଉଁଦିନ ଇଣ୍ଟରଭ୍ୟୁ ଯିବେ, ସେଇଦିନ ସାଙ୍ଗରେ ନେଇକି ଯିବେ, ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଯେଉଁମାନେ ନର୍ସିଂ କମ୍ପ୍ଲିଟ୍ କରିଛନ୍ତି, ସେଇମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ନିହାତି ଭାବେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। The following documents are to be enclosed applicant along with application. ଯାହା ଯାହା ବି ଡକୁମେଣ୍ଟ ଦେଇଛି, ଆପଣମାନେ ଏଇଠି ଆଟାଚ୍ କରିଦେବେ ତା ସହିତ। ଓକେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ସବୁ PDF ଫାଇଲ୍ର ଲିଙ୍କ୍ ଦେଇଦେଉଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଆପଣମାନେ ଡିଟେଲ୍ସ ପଢ଼ିବେ, ଯାହା ବି ଆପଣମାନଙ୍କୁ କନଫ୍ୟୁଜ୍ ଲାଗିବ, ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିନେବି। Thank you for watching this video. Jay Jagannath, Jay Hind.